ଆଗକୁ ଆସୁଛି ଦେବସ୍ନାନ ପୂର୍ଣ୍ଣମୀ, ଆଉ ଏଇ ପୂର୍ଣ୍ଣମୀ ଉପଲକ୍ଷେ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବିନା ପିଆଜ ରସୁଣ ପୁରୀ ଥାଳି ନେଇକି ଆସିଛି, ଯେଉଁଥିରେ କି ଆଣିଛି ଆମ୍ବ ପୁରୀ ଆଉ ତା ସହିତ ଗୋଟେ ସ୍ପେଶାଲ ମସଲା ଦେଇକି ବିନା ପିଆଜ ରସୁଣ ଆଳୁ ତରକାରୀ। ଆଉ ସେଇ ସ୍ପେଶାଲ ମସଲା ଆପଣ ବହୁତ କିଛି ତରକାରୀ ୟୁଜ୍ କରିପାରିବେ। ତ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଆପଣମାନଙ୍କୁ ବହୁତ ବହୁତ ଶ୍ରାବଣୀସ୍ କିଚେନକୁ ସ୍ୱାଗତ କରୁଛି। ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଇ ଆଳୁ ତରକାରୀ ପାଇଁ ମୁଁ ଛୋଟ ଛୋଟ ଆଳୁ ନେଇଛି ଆଉ ପ୍ରେସର କୁକରର ଦୁଇଟି ସିଟି ଦେଇଦେଉଛି ସିଝେଇବା ପାଇଁ। ସେଇ ସମୟରେ ଦେଖନ୍ତୁ, ଆମେ କିଛିଟା ମସଲା ନେବା।
ବଡ଼ ଚାମଚ
ନେଇଛି ଧଣିଆ, ଗୋଟେ ବଡ଼ ଚାମଚ ନେଇଛି ଜିରା, ଆଉ ଏଇଟା ଦେଖନ୍ତୁ, 3ରୁ 4ଟି ମୁଁ ନେଇଛି ଗୁଜୁରାତି, ଆଉ ଏଇଟା ଦେଖନ୍ତୁ, ଛୋଟ ଖଣ୍ଡେ ମୁଁ ନେଇଛି ଜାଇଫଳ, ଯେଉଁଟାକି ଆମେ ଅଳ୍ପ ୟୁଜ୍ କରିବା, ଆଉ ହାଫ୍ ଚାମଚ ନେଇଛି ପାନମଧୁରୀ, ଏଥିରେ କିଛିଟା ତେଜପତ୍ର ଆଉ ଡାଲଚିନି। ଦେଖନ୍ତୁ, 10ଟା ଗୋଲମରିଚ ଆଉ ତା ଦେହରେ ଲବଙ୍ଗ 5ରୁ 6ଟା, ଆଉ ଅଳେଇଚ ଗୋଟେ, ଆଉ କିଛିଟା ଶୁଖିଲା ଲଙ୍କା। ଲଙ୍କା ଆପଣଙ୍କର ପିଲା ଖାଇବା ଅନୁସାରେ ଆପଣ ୟୁଜ୍ କରିବେ। ତ ଦେଖନ୍ତୁ, ଏଇ ଅଳେଇଚ ଦେଲେ ପୁରା ମନ୍ଦିର ଭଳିଆ ହିଁ ଟେଷ୍ଟ ଆସିବ, ତେଣୁ କଳା ଅଳେଇଚ ଆପଣ ନିଶ୍ଚୟ ଦେବେ। ଏବେ କ'ଣ କରୁଛି, ଗୋଟେ କଡ଼େଇକୁ ଗରମ କରିବା ପାଇଁ ବସେଇ ଦେଇଥିଲି। ସେଇଥିରେ ଆଗେ କ'ଣ କରୁଛି, ସବୁ ମସଲା ଗୁଡ଼ିକ ଦେଇକି ହାଲକା ରୋଷ୍ଟ କରିଦେଉଛି। ତ ଆପଣ ଜମା ପୋଡ଼ିବେନି, ଏମିତି ଟିକେ ଭାଜି ଦେବେ। ଆଉ ତାପରେ ଏବେ ଦେଖନ୍ତୁ, ଗୋଟେ ବଡ଼ ଚାମଚ ଦେଉଛି ପୋସ୍ତ। ପୋସ୍ତଟା ଦେଲେ ତରକାରୀଟି ବହୁତ ହି ବଢ଼ିଆ ଆଉ ବହଳିଆ ହୁଏ। ଟିକେ ଭାଜି ହେଇଗଲା ପରେ ଲାଷ୍ଟକୁ ମୁଁ ଏଥିରେ ଦେଇଦେଉଛି କସୁରୀ ମେଥି ଆଉ ସାମାନ୍ୟ ଲୁଣ। ଲାଷ୍ଟକୁ ମୁଁ ହାଫ୍ ଚାମଚ ହିସାବରେ ହେଙ୍ଗୁ ଦେଇ ଦେଇକି ୟାକୁ ଭଲ ଭାବରେ ବାଟି ଦେଉଛି। ଆଉ ଆପଣ ଚାହିଁଲେ ଫାଇନ୍ କରିକି କରିବେ, ନହେଲେ ଟିକେ ଦରଦରା ରଖିବେ। ତ ଦେଖନ୍ତୁ, ଆମର ତ ମସଲା ପୁରା ରେଡ଼ି ହେଇଗଲା ଆଉ ଏଇ ମସଲାକୁ ଆପଣ ଷ୍ଟୋର୍ କରିକି ବହୁତ ଦିନ ରଖିପାରିବେ। ଏବେ ଦେଖନ୍ତୁ, ଟମାଟୋ ଗୋଟେ ବଡ଼ ନେଇଛି, ତା ଦେହରେ ଅଦା କିଛିଟା ଆଉ ଲଙ୍କା ଦେଇକି ମସଲା ବାଟିଦେଲି। ଏବେ ଆମେ ପୁରୀର ପ୍ରସ୍ତୁତି କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଅଟାର ପୁରୀ ନେଇଛି, 2 କପ୍ ଅଟା ନେଇଛି। ଆପଣ ସେଇ ଅନୁସାରେ ଆପଣ ମଇଦା ଯଦି ନେଉଛନ୍ତି, 1 କପ୍ ଅଟା ଆଉ 1 କପ୍ ମଇଦା ବି ନେଇପାରିବେ। ଏବେ ମୁଁ ତା ଦେହରେ ଦେଖନ୍ତୁ, ଏମିତି ଗାତ କରିକି ଆମ୍ବ ନେଉଛି, ଆମ୍ବର ପ୍ୟୁରିଟି ନେଇଛି। ଆଉ ଏଥିରେ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆମ୍ବ ସେତିକି ମିଠା ଥିଲେ ହିଁ ଆପଣ ଆମ୍ବ ପୁରୀ ପ୍ରସ୍ତୁତ କରିପାରିବେ, ନହେଲେ ମୋର ଚ୍ୟାନେଲରେ ଅଲରେଡ଼ି ଆମ୍ବର କାକରା ଅଛି, ଆପଣ ସେ ପିଠାଟିକୁ ପ୍ରସ୍ତୁତ କରିପାରିବେ। ତ ଏବେ ଦେଖନ୍ତୁ, 1 ଚାମଚ ଚିନି ନେଲି, 1 ଚାମଚ ଗୁଜୁରାତି ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ଦେଇକି ତାକୁ ଭଲ ଭାବରେ ଆଗେ ମିଶାଇ ଦେଉଛି। ଆଗେ ଆପଣ ପାଣି ଦେବେନି, ଆଗେ ଆମ୍ବ ପ୍ୟୁରି ଦେଇକି ମିଶାଇ ସାରିଲା ପରେ ଦେଖିବେ କେତିକି ବ୍ୟାଟରଟି ଆପଣଙ୍କର ରେଡ଼ି ଅଛି, ସେଇ ଅନୁସାରେ ଆପଣ ପାଣି ଦେବେ। ଆଉ ଏଇ ସମୟରେ ମୁଁ ଦେଖନ୍ତୁ ଜମା ତେଲ କି ଘିଅ ଦେଇନାହିଁ, କାରଣ ତେଲ ଏଇ ଯେଉଁ ଫଳର ଆମେ କରୁଛେ ନା ପୁରୀ, ତ ତେଲ ଦେଇକି ଆପଣ ଚକଟିଲେ କ'ଣ ହେବ ନା, ପୁରୀ ପୁରା ତେଲ ଟାଣି ନେବ। ତ ଏମିତି ଉପରେ ଉପରେ ଆପଣ ଟିକେ ଘିଅ ହାତ ଦେଇକି ଘୋଡ଼େଇକି ଆପଣ ଛାଡ଼ିଦେବେ। ତ ଦେଖନ୍ତୁ, ଏମିତି ଟାଇଟ୍ ଚକଟିବେ, ଜମା ବି ନରମ ଚକଟିବେନି, ଆଉ ଟିକେ ଅଠାଳିଆ ଲାଗିବ, ସେଥିପାଇଁ ଆପଣ ଘୋଡ଼େଇ ଦେବେ। ଯେତେବେଳେ ଘୋଡ଼େଇବେ, ଘିଅ ଦେଇକି ଘୋଡ଼େଇ ଦେବେ। ତା ଭିତରେ ଦେଖନ୍ତୁ, ଆଳୁ ତ ସିଝିଗଲାଣି। ଏବେ ଆଳୁର ଚୋପା ଛଡ଼େଇକି ଆପଣ ଯଦି ବହୁତ ଛୋଟ ଥିବ 2 ଫାଳ କରିଦେବେ, ନହେଲେ ଟିକେ ବଡ଼ ଥିଲେ 4 ଫାଳ କରିଦେବେ। ଏବେ ଦେଖନ୍ତୁ, କିଛିଟା ମସଲା ନେଇଛି, ବେସିକ୍ ମସଲା, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଆଉ ତା ଦେହରେ ମୁଁ ହାଫ୍ ଚାମଚ ନେଇଛି ଆମଚୁର ପାଉଡ଼ର ଆଉ ସୈନ୍ଧବ ଲବଣ ହାଫ୍ ଚାମଚ ନେଇଛି। ଆପଣ ଚାହିଁଲେ ଏଇଥିରେ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇପାରିବେ। ମୁଁ ଦେଇନି, କାରଣ ଆମେ ଅଲରେଡ଼ି ଧଣିଆ ଆଉ ଜିରାକୁ ଭାଜିଛି ଆଉ ପାଣି ଦେଇକି ତାକୁ ଭଲ ଭାବରେ ଆମେ ମିଶାଇଦେବା। ଏବେ ଦେଖନ୍ତୁ, କଡ଼େଇରେ ତେଲ ନେଲି। ତେଲରେ ଆଗେ ମୁଁ ପକାଉଛି ଜିରା ଆଉ ତା ଦେହରେ ପକାଇଲି ଗୋଟେ ଡାଲଚିନି, ତେଜପତ୍ର ଆଉ ଲଙ୍କା ଦେଇକି ଟିକେ ଛୁଙ୍କ ହେଇସାରିଲା ପରେ ଉପରେ ଦେଇଦେଲି ଯେଉଁ ମସଲାକୁ ଆମେ ପାଣି କରିକି ରଖିଥିଲେ, ସେଇ ମସଲାକୁ ଆଗେ ଆମେ ୟୁଜ୍ କରିଦେବା ଏଥିରେ। ତାପରେ ଟମାଟୋ, ଅଦା ଆଉ ଲଙ୍କାର ବଟାଟିକୁ ଦେଇଦେବା, କାରଣ ନହେଲେ ମସଲାଟି ତଳେ ଲାଗିଯିବ। ତ ଏବେ ଭଲ ଭାବରେ ଆମକୁ ଏଇନା କଷିବାର ଅଛି, ଯେତେ ସମୟ ତେଲଟି ଆମର ଛାଡ଼ିନି। ତ ଏମିତି ଟିକେ ସମୟ ଆପଣ ଘୋଡ଼େଇ ଘୋଡ଼େଇକି ଏମିତି କଷୁଥିବେ। ଦେଖନ୍ତୁ, ଟିକେ ଘୋଡ଼େଇ ଦେଲା ପରେ ଏମିତି ତେଲ ଉପରକୁ ଆସିଯାଏ। ତ ଆପଣ ଏମିତି ଟିକେ ଘୋଡ଼ଉଥିବେ, ତାପରେ ଆପଣ ଘାଣ୍ଟୁଥିବେ, କାରଣ ଆପଣଙ୍କର ଇଏ ପୁରା ବିନା ପିଆଜ ରସୁଣରେ ହେଉଛି ଆଉ ବହୁତ ହି ସ୍ୱାଦିଷ୍ଟ ଆପଣଙ୍କୁ ଲାଗିବ ଏଇ ଗୋଟିଏ ଆପଣ ସିକ୍ରେଟ୍ ମସଲା ଦେଲା ପରେ, ଯେଉଁ ମସଲା ଗୁଣ୍ଡଟି ମୁଁ ଆପଣଙ୍କୁ ଦେଖେଇଥିଲି। ତ ଏବେ ମୁଁ ସେଇ ମସଲା ଗୁଣ୍ଡକୁ ଦେଇକି ଅଳ୍ପ ଅଳ୍ପ କରିକି କଷୁଛି ଆଉ ଉପରେ ଟିକେ ଟିକେ ପାଣି ଦେଉଛି। ପାଣି ଦେଇକି 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇ ଦେଉଛି, ପୁଣି କଷୁଛି। ତ ଆପଣ ଏଇ ପ୍ରୋସେସ୍ରେ କରିବେ, କରିବା ଦ୍ୱାରା ଦେଖିବେ ତେଲ ଉପରକୁ ଉପରକୁ ଆସିଯିବ। ତ ପୁରା ଦେଖିବେ ଏଇନା କେମିତି ଆପଣ ଦେଖିପାରୁଛନ୍ତି ରଙ୍ଗ କେତେ ସୁନ୍ଦର ଆସିଲାଣି, କେହି ବି ଜାଣିପାରିବେନି ଇଏ ବିନା ପିଆଜ ରସୁଣ। ତ ଏବେ ତେଲ ଯେତେବେଳେ ଉପରକୁ ଆସିଗଲା, ଯେଉଁ ସିଝା ଆଳୁକୁ ଅଛି ତାକୁ ମୁଁ ଏମିତି ମିଶାଇ ଦେଉଛି ମସଲା ସହିତ। ଆଉ ଆପଣ ଏମିତି ବି ଆଳୁ କଷା ଖାଇବେ, ବହୁତ ହି ବଢ଼ିଆ ଲାଗିବ। ତ ଏବେ ଦେଖନ୍ତୁ, ଯେଉଁ ଆଳୁ ଗୁଡ଼ିକ ଟିକେ ଟିକେ ବଡ଼ ଲାଗୁଛି ନା, ଆପଣ ଏମିତି ଭାଙ୍ଗିଦେବେ, ତ ତରକାରୀ ବି ଆପଣଙ୍କର ସେଇ ଅନୁସାରେ ବହଳିଆ ହେବ। ଆଉ ଏଥିରେ କୌଣସି ପୋସ୍ତ ବଟାର ଆମର ଆବଶ୍ୟକ ନାହିଁ, କାରଣ ଯେଉଁ ମସଲା ଗୁଣ୍ଡ କରିଛେ ସେଥିରେ ବି ପୋସ୍ତ ଅଛି, ତ ଯାହାଦ୍ୱାରା କି ତରକାରୀଟି ପୁରା ବହଳିଆ ହେଇଯିବ। ତ ଦେଖନ୍ତୁ, କେତେ ସୁନ୍ଦର କଷା ହେଇଯାଉଛି। ମୁଁ ଏମିତି ଘୋଡ଼େଇ ଘୋଡ଼େଇକି 2 ମିନିଟ୍ ଘୋଡ଼େଇ ଘୋଡ଼େଇକି ଏମିତି କଷୁଛି। ଆଉ ଉପରେ ଯେଉଁ ପାଣି ଦେଉଛି, ସେଇ ପାଣିଟି ମୁଁ ଏଥିରେ ଗରମ ପାଣି ଦେଉଛି। କେବେ ବି ଆପଣ ଥଣ୍ଡା ପାଣି କଷାରେ ଦେବେନି। ଲୁଣ ସ୍ୱାଦ ଅନୁସାରେ ଦେଉଛି, କାରଣ ଆମେ ଜମା ବି ଲୁଣ ୟୁଜ୍ କରିନି, ଯାହା ସଇନ୍ଧବ ଲବଣ ଆମେ ୟୁଜ୍ କରିଛେ। ତ ଏବେ ଦେଖନ୍ତୁ କି ସୁନ୍ଦର ୟାର ପରଫେକ୍ଟ କଲର୍ ବି ଆସିଗଲାଣି। ଆପଣ ଜାଣିପାରୁନଥିବେ ଇଏ ବିନା ପିଆଜ ରସୁଣ ଆଳୁ ତରକାରୀ। ଆଉ ଯେବେ ବି ଆପଣ ଖାଇବେ, ଏଥିରେ ଦହିବରାରେ ବି ଖାଇବେ, ଆପଣ ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଏବେ ମୁଁ ପାଣି ଦେଇକି ତାକୁ କିଛି ସମୟ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ଫୁଟେଇବାକୁ ଛାଡ଼ି ଦେଉଛି। ତ ଦେଖନ୍ତୁ, ଏବେ ତରକାରୀ ତ ପରଫେକ୍ଟ ରେଡ଼ି ହେଇଗଲାଣି। ଉପରେ ଏବେ ଦେଇଦେବା ଗରମ ମସଲା ଆଉ କିଛିଟା କସୁରୀ ମେଥି ଦେଇକି ଆମେ ୟାକୁ ସର୍ଭ କରିବା। ବିନା ପିଆଜ ରସୁଣ ଆଳୁ ତରକାରୀ ରେଡ଼ି ହେଇଗଲା। ଏଇଥିରେ ଆପଣ ଚାହିଁଲେ ପନିର ବି ଛାଣିକି ପକାଇ ପାରିବେ, କୋବି ବି ଛାଣିକି ପକାଇ ପାରିବେ କିମ୍ବା ପୋଟଳ ବି ଛାଣିକି ପକାଇ ପାରିବେ। ତ ଦେଖନ୍ତୁ, ଆମର ଆଳୁ ତରକାରୀ ତ ରେଡ଼ି ହେଇଗଲା। ଇଏ ବହୁତ ହି ବିନା ପିଆଜ ରସୁଣ ଗୋଟେ ଟେଷ୍ଟି ଆଳୁ ତରକାରୀ, ଯେଉଁଟାକି ଆପଣ ଯାହା ସହିତ ଖାଇବେ ବଢ଼ିଆ ଲାଗିବ ଆଉ ଯେକୌଣସି ପୂଜା ପର୍ବରେ ବି ଆପଣ ଖାଇପାରିବେ। ତ ୟା ଭିତରେ ଦେଖନ୍ତୁ, ଆମର ପୁରୀର ଡୋଟି ପୁରା ରେଡ଼ି ହେଇଗଲାଣି। ତ ଏବେ ଆମେ କ'ଣ କରିବା? ଗୋଟେ ଗୋଟେ ତାକୁ ଭଲ ଭାବରେ ଆଉ ଥରେ ଟିକେ ଭଲ ଭାବରେ ଦଳିଦେବା। ଆଉ ଏବେ କ'ଣ କରିବା? ଗୁଳା କରିବା, ଯେମିତି ପୁରୀ ପାଇଁ ଆମର କରାଯାଏ। ତ ଆପଣ କେତେ ଛୋଟ ବଡ଼ ପୁରୀ କରିବେ, ସେଇ ଅନୁସାରେ ଆପଣ ଗୁଳା କରିକି କାଢ଼ିଦେବେ। ଆଉ ଏଇ ଯେଉଁ ପୁରୀଟି ହେଉଛି, ମୁଁ ତେଲ ଦେଇକି, ନର୍ମାଲି ଆମେ ପୁରୀ ତେଲ ଦେଇକି ବେଲୁ, କିନ୍ତୁ ଏଇ ପୁରୀକୁ ଆମେ ଅଟା ଦେଇକି ବେଲିବା, କାରଣ ହେଉଛି ଟିକେ ଅଠାଳିଆ ଆପଣଙ୍କୁ ଲାଗିବ, ଯେଉଁଟାକି ଆପଣଙ୍କୁ ଅଟା ଦେଇକି ବେଲିବାକୁ ପଡ଼ିବ। ଅଟା ଦେଇକି ଏମିତି ଆପଣ ବେଲି ସାରିଲା ପରେ ଏମିତି ହାତରେ ଉପରେ ଉପରେ ଯେତେକ ଅଟା ଅଛି ସବୁ କାଢ଼ିଦେବେ। କିନ୍ତୁ ଆପଣ ସବୁବେଳେ ମନେ ରଖିବେ, ମିଠା ଆମ୍ବ ହିଁ ହେଇଥିଲେ ହିଁ କରିବେ। ଆଉ ଏଇ ଆମ୍ବରେ ଆମ୍ବର ପରଟା ବି କରିପାରନ୍ତି। ମୁଁ କାକରା ଅଲରେଡ଼ି ମୋ ଚ୍ୟାନେଲରେ ପୋଷ୍ଟ କରିଛି, ତ ଆପଣ ଦେଖିପାରିବେ ଉପରେ I ବଟନକୁ କ୍ଲିକ୍ କଲେ କିମ୍ବା ଡେସ୍କ୍ରିପସନ୍ରେ ମୁଁ ଦେଇଦେବି। ତ ଏବେ ଦେଖନ୍ତୁ, ତେଲ ତ ଗରମ କରିବା ପାଇଁ ବସେଇ ଦେଇଥିଲି। ଆଉ ପୁରୀ ଗୁଡ଼ିକ ବେଲି ସାରିଲା ପରେ ମୁଁ ଏବେ ଗୋଟେ ଗୋଟେ ପୁରୀ ଆପଣଙ୍କୁ ଛାଣିକି ଦେଖାଉଛି। ତ ଦେଖିପାରୁଛନ୍ତି, ତେଲ ତ ଗରମ ହେଇଛି, କେତେ ସୁନ୍ଦର ଭାବରେ ଆମର ଫୁଲା ଫୁଲା ପୁରୀ ପ୍ରସ୍ତୁତ ହେଇଗଲା। ଆଉ ଆପଣ ଯଦି ତେଲ ଦେଇକି ଆପଣ କରିଥାନ୍ତେ, ତାହେଲେ ପୁରୀଟି ଫାଟିଥାନ୍ତା। ତ ଆପଣ ଏଇ ପ୍ରୋସେସ୍ରେ ସବୁ ପୁରୀ ଗୁଡ଼ିକୁ ଛାଣିଦେବେ। ଆଉ ଏବେ ଦର୍ଶକ ବନ୍ଧୁ, ମୁଁ ଗୋଟେ ଆମରସ ଥାଳି ପ୍ରସ୍ତୁତ କରିଥିଲି, ଯେଉଁଥିରେ କି ମସଲା ପୁରୀ ବି ଆପଣଙ୍କ ପାଇଁ ବିନା ପିଆଜ ରସୁଣର ଛୋଲେ ସହିତ ଆଣିଥିଲି। ତ ଆପଣଙ୍କୁ ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଯାହାକି ଆପଣ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ବହୁତ ସାରା ବିନା ପିଆଜ ରସୁଣର ଥାଳି ମୋର ଅଛି ଚ୍ୟାନେଲରେ, ପ୍ଲେଲିଷ୍ଟରେ ଦେଖିପାରିବେ। ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ଧନ୍ୟବାଦ।